ଚନ୍ଦ୍ର ପାତ୍ର, ସଭାପତି, କାଞ୍ଚନ ବଜାର ପୂଜା କମିଟି। ଦେଖନ୍ତୁ, ଏଥର ଲକ୍ଷ୍ମୀ ପୂଜା ଢେଙ୍କାନାଳରେ 81 ବର୍ଷ ପଦାର୍ପଣ କଲାଣି। ବର୍ତ୍ତମାନ ମା ଲକ୍ଷ୍ମୀଙ୍କର ଶୂନ୍ୟା ତିଥିରୁ ମାଟି ଆସିବା ପରଠାରୁ ମାଆଙ୍କର ଧରାଧାମରେ ଅବତରଣ ହୋଇସାରିଲାଣି। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଯିଏ ଆଖିରେ ନ ଦେଖିଛି, ସେ ବିଶ୍ୱାସ କରିପାରିବ ନାହିଁ ଯେ ଏତେ ଛୋଟ ଜାଗାରେ ଏମିତି ଗୋଟେ ବିଶ୍ୱ ପ୍ରସିଦ୍ଧ ପୂଜା ହେଉଛି। ରଥଯାତ୍ରା ପରେ ଯଦି ଦ୍ୱିତୀୟ ବୃହତ୍ତମ ସର୍ବାଧିକ ପୂଜାକୁ ମାନ୍ୟତା ପାଇଥାଏ, ତାହା ହେଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆମର 38 ଗୋଟ ପୂଜା ମଣ୍ଡପକୁ ନେଇ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଅବଶିଷ୍ଟ। ଏଇ ଯେଉଁ 38 ବଜାର, 38 ଗୋଟି ପୂଜା ମଣ୍ଡପ ଅଛନ୍ତି, ଏଇ ଲକ୍ଷ୍ମୀ ପୂଜା ସମୟରେ ତାଙ୍କ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ହେଇଥାଏ ଯେ କେଉଁ ମଣ୍ଡପ ଅନ୍ୟ କେଉଁ ମଣ୍ଡପଠୁ ଅଧିକା ଭଲ ସଜେଇ ପାରିବ। ସେଇ ପରିପ୍ରେକ୍ଷୀରେ କାଞ୍ଚନ ବଜାର ସଦାବେଳେ ଆଗୁଆ ରହିଛି। ଏଇଟା ମାନେ ଆଦିମ କାଳରୁ ସମସ୍ତେ ଜାଣିଛନ୍ତି ଯେ କାଞ୍ଚନ ବଜାର ସାଜସଜ୍ଜା ହେଉ, ଭସାଣି ହେଉ କି ଶାନ୍ତି ଶୃଙ୍ଖଳା ରକ୍ଷା ହେଉ, ସବୁଥିରେ କାଞ୍ଚନ ବଜାର ଆଗରେ ରହିଛି। ଏ ବର୍ଷ ମଧ୍ୟ ସେଥିରେ ସେ ପଛରେ ପଡ଼ିବ ନାହିଁ। ଏଥର ଆମେ ଆଲୋକସଜ୍ଜା ଅତି ସୁନ୍ଦର ଭାବରେ କରୁଛୁ, ତୋରଣ ମଧ୍ୟ ଆମେ କରୁଛୁ ଏବଂ ମାଆଙ୍କର ସବୁଠୁ ଆମର ବିଶେଷତ୍ୱ ଏଥର ହେଉଛି ଯେ ମାଆଙ୍କର ଭସାଣି ଉତ୍ସବକୁ, ଯେଉଁଟାକି ମା ଏପର୍ଯ୍ୟନ୍ତ ଧରାଧାମକୁ ମାନେ ଆମେ ତାଙ୍କୁ ପ୍ରତିଷ୍ଠା କରି ଆଣିନାହୁଁ, ତେଣୁ ଭସାଣି ଉତ୍ସବ କହିବା ଉଚିତ ନୁହେଁ। କିନ୍ତୁ ଆପଣ ଜାଣି ରଖିଥାନ୍ତୁ, ଏଥର ଲକ୍ଷ୍ମୀ ପୂଜାର ବିଶେଷ ଆକର୍ଷଣ ଢେଙ୍କାନାଳ କାଞ୍ଚନ ବଜାର ଭସାଣି ହେବାକୁ ଯାଉଛି। ତେଣୁ କାଞ୍ଚନ ବଜାର ଏ ବର୍ଷ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟାରତ ଅଛୁ।
ମୁଁ ମହମ୍ମଦ ସାଗିର, ସମ୍ପାଦକ, କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି। ଏ ବର୍ଷ 16 ତାରିଖ ମାଆଙ୍କ ଆବିର୍ଭାବ ଗଜଲକ୍ଷ୍ମୀଙ୍କର 16 ତାରିଖରେ ଆରମ୍ଭ ହୋଇକି 27 ତାରିଖ ରବିବାର ପଡ଼ୁଛି, ସେ ଭସାଣି ଉତ୍ସବ ହେବ। ଅକ୍ଟୋବର 27 ଭସାଣି ଉତ୍ସବ। ଏଥର ଆଜ୍ଞା ଆପଣ ଜାଣିପାରୁଥିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଗୋଟେ ତାର ଗୋଟେ ନିରାଡମ୍ବର ପୂଜା ଆରମ୍ଭ କରିବ। 38 କୋଟି ମେଢ଼ ମାନେ ବର୍ତ୍ତମାନ ପୂଜା ପାଇ ମା ପୂଜା ପାଇବେ ଆମ ଢେଙ୍କାନାଳ ସହର ସହ ପାଖପାଖ ଅଞ୍ଚଳରେ। ତେଣୁ ସମସ୍ତଙ୍କର ସମାଗମ ରହିବ। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଲୋକ ଆସିବା ପାଇଁ ଆଉ ଏଇ 16 ତାରିଖ ମନେ ରଖିବା ପାଇଁ ବର୍ଷକାଳ ଆରମ୍ଭ, କେବେ ଲକ୍ଷ୍ମୀ ପୂଜା ଆରମ୍ଭ ହେବ, ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିଯିବୁ। ଏବଂ ଆଉ ବିଭିନ୍ନ ମେଢ଼ ସହିତ ବୁଲିବା ସହିତ ଦୋଳି କଣା ବିଭିନ୍ନ ଦୂର ଦୂରାନ୍ତରୁ, ଓଡ଼ିଶା ବାହାରର, ଭାରତର ବିଭିନ୍ନ ଷ୍ଟେଟ୍ରୁ ଆଜ୍ଞା ଯେଉଁ ଜିନିଷ ସବୁ ଆସିବ, ସେ ସବୁ କିଣାକୁଣି କରିବେ। ତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଗୋଟେ ବିଶ୍ୱର ପ୍ରସିଦ୍ଧ କଥା ହେଇସାରିଛି। ତେଣୁ ଏ ବର୍ଷ ଲକ୍ଷ୍ମୀ ପୂଜା ଏଥର ଆମର ରାଜ୍ୟ ମାନ୍ୟତା ପାଇବ। ତେଣୁ ଏତେ କିଛି ଜଣା ନାହିଁ। ତେଣୁ ଏ ବର୍ଷ ବହୁତ ବଡ଼ ହେବ। ଆଉ ଭସାଣି ଉତ୍ସବ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖେଇବ। କାଞ୍ଚନ ବଜାର ତାର ଗୋଟେ ଗୁପ୍ତସ ରଖିଛି। ଯେଉଁ ଆଇଟମ୍ ଦେଖେଇବ, ଲୋକ ମନେ ରଖିବେ ଯେ କାଞ୍ଚନ ଭସାଣି କ'ଣ ଉତ୍ସବ ଆଣିଛି। ତେଣୁ ମୁଁ ଏତିକି କହିବି, ଏଥର ପୂଜା ବହୁତ ଭଲ ଧୁମଧାମରେ ହେବ, ଢେଙ୍କାନାଳ ପୁରା ହଲଚଲ ହେବ।